ବାହାଘରକୁ ଲଗେଇବୁ।
ପଳେଇ ଆସିଲୁ ଗୁରୁମା, ଏବେ କୋଉଠିକି ଯିବା? ଏଇଠି ପ୍ରଭୁ ଚୈତନ୍ୟଙ୍କ ପାଦ ପଦ୍ମ। ଚାଲିଲୁ ଆମେ ଇମାମି ମନ୍ଦିରକୁ ବିଦାୟ ଦେଇକି।
ହାଇ ଗାଇଜ୍, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ମୁଁ ପୂଜା ଆପଣମାନଙ୍କୁ welcome କରୁଛି ମୋର ଫ୍ରେଶ୍ ଆନାଦର ବ୍ଲଗ୍କୁ। ତ ଆପଣମାନେ ଯେମିତି ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ସବୁ ବୁଲାବୁଲି କରତେ ଯାଇଥିଲୁ। ତ ଏବେ ଆସିକି ବାଲେଶ୍ୱର ଚନ୍ଦନେଶ୍ୱର ପାଖରେ ଆମେ ପହଞ୍ଚି ଯାଇଛୁ। ତ ଆପଣମାନେ ଏବେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଦେଖିବା।
ହାଇ ଗାଇସ୍, ଆମେ ଆସିକି ପହଞ୍ଚିଲୁ ଏବେ ଚନ୍ଦନେଶ୍ୱରରେ। ଚାଲନ୍ତୁ ଯିବା, ଦେଖିବା। ଛୁଆ ଏଠି ସବୁ ରେଡି। ଏତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଏଇଟା ମନ୍ଦିରର ଏଣ୍ଟ୍ରି। ଚାଲନ୍ତୁ ଯିବା। ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଚନ୍ଦନେଶ୍ୱର। ଚାଲନ୍ତୁ ଦର୍ଶନ କରିବା ବାବାଙ୍କର। ଦେଖନ୍ତୁ ମନ୍ଦିର ଏଇଟା। ଏତେ ସୁନ୍ଦର ପରିବେଶ ଏଠି, ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର ପରିବେଶ ଏଠି। ଆଉ ଗୋଟେ ସୁନ୍ଦର ଅଛି ପୋଖରୀ। ମାମା ପାଦ ଧୋଇ ଦେଇ ପଳେଇ ଆସିଲାଣି ପୋଖରୀ। ପୋଖରୀ ରଙ୍ଗଟା କଣ ଏମିତି ବଢିଆ ପୋଖରୀଟା। ଚାଲ ଚାଲ ଛୁଆ, ଏଠୁ ଦୂରେଇକି ଚାଲ ସବୁ। ଏଇଠି ମନ୍ଦିର, ଚାଲ ଦର୍ଶନ କରିବା। ଏଠି ମାଙ୍କଡ଼ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଏଠି ମା ଦୁର୍ଗାଙ୍କର। କେବେ ଲାଗିଲେ ଛୁଆ ମା ପୁରା ବହୁତ ସୁନ୍ଦର ମୂର୍ତ୍ତି। ତ ଦେଖିଲେ ଦୁର୍ଗା ମନ୍ଦିର ବି, ଚାଲନ୍ତୁ ମହାଦେବଙ୍କ ମନ୍ଦିରକୁ ଯିବା ଦର୍ଶନ। ଏଇଠି ବାବା ବସିଛନ୍ତି। ଠାକୁରଙ୍କ ଦର୍ଶନ ଆପଣମାନେ କଲେ, ମାନେ ବହୁତ ତଳେ, ମାନେ 20 ଫୁଟ ତଳେ ହଉଛି ଅଛନ୍ତି ମହାଦେବ। ଠାକୁରଙ୍କ ଦର୍ଶନ ସେମିତି ହିଁ କରାଯିବ, 20 ଫୁଟ ତଳେ ଠାକୁର ଅଛନ୍ତି। ତ ଏବେ ଏଇଠୁ ଜିନିଷ ଦେଖିବା, କିଣାକିଣି କରିକି ଘରକୁ ନେଇକି ଯିବା। ଚନ୍ଦନେଶ୍ୱର ବୁଲା ସଇଲା, ଚନ୍ଦନେଶ୍ୱର ବୁଲା ସଇଲା, ଏବେ ଯିବା। ଚାଲନ୍ତୁ। ଏଇଠି ଦୀପ ଆଉ ପ୍ଲେଟ ଆଣିଲୁ।
ସବୁ ତ ଆଣିଲୁଣି, ଆଉ
ଚନ୍ଦନ କାଠ କିଣିଲୁ ବା ଭିତରୁ। ଏ କୁମ୍ପି ଗୁଡା କେତେ? ଆମେ ନଡ଼ିଆ କଦଳୀ ଗଛଟା ଦେଖେ। ଏ କଦଳୀ ଗଛଟା କେତେ? ଏଠି ଦେଖନ୍ତୁ, ମାମା ତାର କଦଳୀ ଗଛ ଗୋଟେ ଧରିଲାଣି।
ତ ବାହାଘରକୁ ଲଗେଇବୁ।
କଦଳୀ ଫଳିଛି ବି। ଏ ନେଇପାରିବାନି, ରଖିଦେ। ଦେଖୁନାହାନ୍ତି ସ୍ତ୍ରୀ ଲୋକମାନଙ୍କର କାମ ସବୁ। ଗୁରୁମା ମାନେ ଏଇଠି ସେଟିଂ ହେଇଯାଇଛନ୍ତି ବ୍ଲାଉଜ ପାଖରେ। ଦେଖନ୍ତୁ, ନିଜେ ଶାଢ଼ୀର ସବୁ ବ୍ଲାଉଜ ପିସ୍ ଆସିବ। ଏଠି କ'ଣ ପାଉଛନ୍ତି କେଜାଣି? ମୋ ମାମା ଗୋଟେ ଫୁଲ ହାତ ବ୍ଲାଉଜ ଖୋଲିଲାଣି। ବାକି ଭଲ ତ ଅଛି। ଗୁରୁମା ନେଇଯାଆନ୍ତୁ 2-3 ହଳ ବ୍ଲାଉଜ। ତୁ ନବୁ କି ରାନୀ?
ମୁଁ କାଇଁ
ବ୍ଲାଉଜ? ତୁ ଶାଢ଼ୀ ପିନ୍ଧିବୁନି କି?
ତମେ ପିନ୍ଧିବ ନା।
ଥକି ଗଲିଣି ଚାଲି ଚାଲି। ଏଠି ଲସି ପିଇବା, ଲସି। କାଇଁ? ହଁ, ଗୁପଚୁପ ଲସି ହବ ନା ଗୋଟେ? ତାଙ୍କ ଏକ୍ସପ୍ରେସନ ଜଣା ପଡ଼ିଗଲା। ଚାଲ ଗୁପଚୁପ ଖାଇଦେବା ନହେଲେ। ଗୁପଚୁପ ଖାଇକି ଟେଷ୍ଟ କରିବା କେମିତି ଲାଗୁଛି କହିବ। ମୁଁ ବି ଆଜି ଗୁପଚୁପ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ଦେଖିଆ ଗୋଟେ ଦିଟା ଦିଅ, ଦିଟା ଦିଟା ଖାଇଦେଇ ପଳେଇବ, ଆଉ ହବନି। ଆଳୁ କମ କରିଦିଅ ମତେ।
ମତେ ଦେବ 20 ଟଙ୍କାରେ।
20 ଟଙ୍କା ଖାଇଲା ବେଳକୁ ଟେଷ୍ଟ ଅଛି ନା କଣ?
ଦି ଜଣଙ୍କୁ 10 ଟଙ୍କା ଦେଇଦିଅ।
ହୁଁ, ଆଉ ଗାଡ଼ି ଛାଡ଼ିଦେବ ନା? 10 ଟଙ୍କା ଦେଇଦିଅ। ହଁ, ହେଇଗଲା କଣ?
ଆମେ ଏବେ ଚନ୍ଦନେଶ୍ୱରରୁ ପଳେଇ ଆସିଲୁ। ଗୁରୁମା, ଏବେ କୋଉଠିକି ଯିବା? ଠିକ ନାହିଁ, ଯୋଉଟା ଆଗେ ପଡ଼ିବ ସେଇଠିକି ଆଗେ ଆମେ। ଥକି ଗଲୁଣି ପୁରା। ଆମେ ଆସିକି ଏବେ ପହଞ୍ଚିଗଲୁ କ୍ଷୀରଚୋରା ଗୋପୀନାଥରେ। ଏଇଟା ମୋ ବସ୍ ରହିଗଲା।
କ୍ଷୀରଚୋରା ଗୋପୀନାଥ। ଚାଲନ୍ତୁ ଚାଲନ୍ତୁ, ଯିବା ଦର୍ଶନ କରିବା। ଯାଉ, କେତେ ଭାଗ୍ୟ ଆମର, କାହ୍ନାର ଦର୍ଶନ ହେଉଛି ଆଜି। ଚାଲ, ଏଇଠି ସବୁ କାହ୍ନାର ଭୋଗରାଗ ଅଛି। ଏଇଠି ମାମାକୁ ଟିକେ ଚା ପିଇଦେବା, ମାମାର ତଣ୍ଟି ଶୁଖିଗଲାଣି, ତାପରେ ଶୀତ ହେଉଛି।
ଥଣ୍ଡା ହେଲାଣି।
ନା। ମାମା ଏଇଭଳିଆ ନେଇଯା ଯିବା ପାଇଁ।
ହଁ, ତାର ଦିଟା, ତାର ଗୋଟେ, ୟାର ଗୋଟେ।
ଆମେ ସେ ପହଞ୍ଚୁଛୁ। ବାସ୍ନା କି ସୁନ୍ଦର ବାସ୍ନା! ଚାଲନ୍ତୁ ଯିବା ମନ୍ଦିର।
କୀର୍ତ୍ତନ ହଉଛି।
ଦେଖନ୍ତୁ ମନ୍ଦିର କେତେ ସୁନ୍ଦର।
ସେଠି ଅପେକ୍ଷା ଏଠି ବଢିଆ ହେଇଛି। ସେଠି ମନ୍ଦିର ଅପେକ୍ଷା ଏ ମନ୍ଦିର ବହୁତ ବଢିଆ ହେଇଛି। ଚାଲ, ପ୍ରଭୁଙ୍କର ଆଜି ଦର୍ଶନ ହବ।
ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ମନ୍ଦିର
ଦେ, ମୋର ଗୋଟେ ଫଟୋ ଉଠେଇ ଦେ। ଏଇଠି ପ୍ରଭୁ ଚୈତନ୍ୟଙ୍କ ପାଦପଦ୍ମ। ଭୋଗ ମାମା କିଣୁଛି।
ଏଠି କଣ ଅଛି ନା?
ପ୍ରାଚୀର ମୋର ବୁଲାବୁଲି ସାରିଲୁ। ମନ୍ଦିର କେମିତି ଲାଗିଲା? ଭଲ ଲାଗିଲା, ଭଲ ଲାଗିଲା। ଖାଇବା ବାର ମଜା ଆମ ଲୋକ ଅନେକ ଆସୁଛନ୍ତି। ହଁ, ଆସନ୍ତୁ। ଏଇଠି ଆମର ବାର ମଜା ନେଇ ଆସିଛୁ। ମାମାର ମୋର ବି ମିଶି ବାର ମଜା ଖାଇବି। ଛୁଆ ସବୁ। ସାର୍, ୟା ପରେ କୁଆଡ଼େ? ସାର୍, ସାର୍ କୁହନ୍ତୁ, ୟା ପରେ କୁଆଡ଼େ?
ୟା ପରେ ଇମାମି।
ଚାଲନ୍ତୁ, ବାର ମଜା ଏନ୍ଜୟ କରି କରି ପୁରା ବହୁତ ସୁନ୍ଦର ଦର୍ଶନ, ପୁରା ଆଳତି ବେଳେ ଦର୍ଶନ ହେଲା, ବଢ଼ିଆ ଦର୍ଶନ ହେଲା। ଆଉ ଏଠି ଯାହା ବି ଖାଇବେ ସବୁ ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଗୁପଚୁପ, ବିନା ପିଆଜ ରସୁଣ ବାର ମଜା ସବୁ। ବହୁତ ବହୁତ ବଢ଼ିଆ ଲାଗେ ଏମିତି ଜାଗାରେ ରହିଲେ, ପିଆଜ ରସୁଣ ରହିବି।
ପିଆଜ ରସୁଣ କିଛି ବିକ୍ରି ହଉନି।
ଆଉ ଫ୍ୟୁଚର ପ୍ଲାନ୍ ସବୁ ଅଛି। ଆଉ
ବ୍ୟାଗ ପତ୍ର ଓହ୍ଲେଇ ପଳା।
ଅଟକଉଛୁ ତୁ। ପହଞ୍ଚିଗଲୁ କୋଉଠି ନାନୀ?
ମୁଁ ଭୁଲିଗଲି।
ହଁ, ଇମାମି ଜଗନ୍ନାଥ ମନ୍ଦିର।
ଇମାମି ଜଗନ୍ନାଥ ମନ୍ଦିର।
ଆମେ ଏବେ ଯିବା ଇମାମି ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ, ଆମ ରାଇଟ୍ ସାଇଡ଼୍ରେ ପୁରା ଅଛି। ଆମେ ଏବେ ଯାଉଛୁ, ଦର୍ଶନ କରିବୁ, ଆପଣମାନଙ୍କୁ ବି ଦର୍ଶନ କରିବୁ ଯଦି ଫୋନ୍ ଏଲାଉ ଥିବ। ଆଉ କିଛି କହିବୁ ନା? ଚାଲନ୍ତୁ ସିଧା, ଡେରି ନ କରିକି ସିଧା ମନ୍ଦିର ଯିବା, ଚାଲନ୍ତୁ।
ନାନୀ ଆମର ବାଇ ହେଇଯାଉଛନ୍ତି ଏଗୁଡ଼ା ପାଇଁ। ନାନୀ, କୋଉଟା ନବୁ? ନାନୀ, ହ୍ୱାଇଟଟା ଭଲ ଲାଗୁଥିଲୁ, ଏଇଟା ଗୁରୁବାର ନେଲେଣି। ଏଇଟା ଦେଖୁନ, ଏଇଟା ଭଲ, ମଳିଆ ହବନି, ଏଇଟା ନେ।
ସକ୍ସେସ୍ ହେଇଛି ରାନୀ, କେତେ ଖୁସି ଅଛ ତୁମେ ଦେଖ ପାଇକି?
ଏଇଟା କୋଉଠି ଉଠୁନି।
ମୋର ଆସି ପହଞ୍ଚିଗଲୁ ଇମାମି ମନ୍ଦିର ଭିତରେ। ସେମାନେ କ'ଣ କିଣାକୁଣି କରୁଛନ୍ତି। ମାମା, ଆଜି ତୋର ମୋର ପୁରା ଆଜି ଗୋଟେ ଦିନ କାଟିଦେଲେ। ତ ମୋ ସହିତ ବୁଲିକି ଭଲ ଲାଗିଲାନି? କେତେ ଭଲ ଲାଗିଲା?
ମୋ ଛୁଆଟା ସାରା ଭଲ ଲାଗେନି।
ସବୁ ପାଖାପାଖି ଜଗନ୍ନାଥ ମନ୍ଦିର ଟାଇପ୍ର ହେଇଛି। ଆଉ ମନ୍ଦିରର ଏଣ୍ଟ୍ରି। ଆଜି ଗୋଟେ ଦିନ ପୁରା ଖାଲି ଜଗନ୍ନାଥଙ୍କ ଦର୍ଶନରେ କଟିଗଲା ଆମର। ବଢ଼ିଆ ହେଇଛି। ଏଇଠି ଆମର ଭଜନ ଚାଲିଛି। ହରେ କୃଷ୍ଣ। ଚନ୍ଦନ ପୁଷ୍କରିଣୀ। ହରେ ରାମ ହରେ ରାମ। ହଁ, କେତେ ପଇସା ପଡୁଛି କହନି? ଏ ପଇସାଟା ଉଠେଇକି ନେଇଯାଉନଥିବେ କି?
ହଁ, ଯାଇ ପଶିକି ଆଣିଦିଅ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ। କେତେ ସୁନ୍ଦର ପରିବେଶ, ୱାଓ। ରାଧେ ରାଧେ ରାଧେ। ଲାଗୁଛି ଆଜ୍ଞା, ଏଠି ରହିଯିବା ପାଇଁ ଇଚ୍ଛା ହଉଛି, ଏତେ ସୁନ୍ଦର ଲାଗୁଛି।
ଦର୍ଶନ ବି ବହୁତ ଭଲସେ ଫାଙ୍କାରେ ହେଲା, ବହୁତ ସୁନ୍ଦର ସେ ଦର୍ଶନ ହେଇଛି, ବହୁତ ସୁନ୍ଦର ସେ ଦର୍ଶନ ହେଇଛି। ହରି ହରି ବୋଲ। ନେଇଛନ୍ତି ବଜରଙ୍ଗ ବାଲି କି ଜୟ, ବଜରଙ୍ଗ ବାଲି କି। ମା ଲକ୍ଷ୍ମୀ ମନ୍ଦିର। ମନ୍ଦିରରେ ଏବେ ପହଡ଼ ପଡ଼ିବ। ଯାହା ହଉ, ଆମେ ପହଡ଼ ପଡ଼ିବା ପୂର୍ବରୁ ଦର୍ଶନ କରିଦେଇଛନ୍ତି। ଚାଲ, ଏବେ ସେପଟକୁ ଯିବା। ହଁ, ଟିକେ ସେପଟ ବୁଲିବା। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖିଲି। ଜଗନ୍ନାଥଙ୍କ ଯେଉଁମାନେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ସେମାନେ ଜାଣିପାରୁନଥିବେ। ଦେଖନ୍ତୁ, ଏଠି ପୁରା ଲେଖିଦେଇଛନ୍ତି ତାରିଖ 30 ତାରିଖ, ବାର ରବିବାର, ପକ୍ଷ ଶୁକ୍ଳ ପକ୍ଷ, ମାସ ମାର୍ଗଶିର, ତିଥି ଦଶମୀ, ନକ୍ଷତ୍ର ଭଦ୍ରା, ଉତ୍ତରା ଭଦ୍ରା। ଦେଖନ୍ତୁ, କେତେ ସୁନ୍ଦର ଜିନିଷ ଲେଖିଦେଇଛନ୍ତି। ମୋତେ ରାନୀ କହୁଛି ତ ସିଲଭର ବଟନ୍ ଆଇଲାଣି। ମୁଁ କହିଲି ମୋ ଡାଇମଣ୍ଡ ଆଇଲାଣି। ତୋତେ ନାଜ ନାହିଁ ଟିକେ, ତୁ ମୋତେ ସିଲଭର ବଟନ୍ କଥା କହୁଛୁ। ଏଇଠି ଫଟୋ ଉଠେଇବାର ଥିମ୍ ସବୁ କରିଦେଇଛନ୍ତି ରେ, ଭଲ କରିଛନ୍ତି। ଏଇଠି ହେଉଛି ବୋଧେ ତାଙ୍କ ଏକାଡେମୀଟା, ମାନେ ଏଇଥିରେ ସବୁ ତାଙ୍କର ରିହର୍ସାଲ୍ ଫିହର୍ସାଲ୍। କଣ ଦେଖନ୍ତୁ, ଫ୍ୟାନ୍ଟାକୁ ଦେଖନ୍ତୁ। ଫ୍ୟାନ୍ଟାରେ ବୋଧେ 500 ଲୋକ ଖଣ୍ଡେ ପବନ ବିଞ୍ଚି ହେବେ। ଆଉ ଏଇଠି ଫଟୋ ଉଠା ହେଉଛି। ଆମେ ବି କାହିଁ ପଛକୁ ଯିବା, ଫ୍ରେମ୍ରେ ଟିକେ ମୁହଁକୁ ଲଗେଇଦେବା। ହଁ, ତ ଆପଣମାନଙ୍କୁ ଇମାମି ଜଗନ୍ନାଥ ମନ୍ଦିର ବୁଲିକି କେମିତି ଲାଗୁଛି ମୋତେ କହିବେ। ଆଜିର ଦିନ ଏତେ ମଜାଦାର ହେବ ବୋଲି ମୁଁ କେବେ ଆଶା ବି କରିନଥିଲି। ଫାଷ୍ଟ ହେଉଛି ଜଗନ୍ନାଥ ମନ୍ଦିର ଗଲୁ ଦୀଘା, ତାପରେ ଏଠିକି କ୍ଷୀରଚୋରା ଗୋପୀନାଥ, ତାପରେ ଆମେ ଇମାମି ଜଗନ୍ନାଥ ମନ୍ଦିର ଆସିଲୁ। ଏତେ ବହୁତ ବହୁତ ବଢ଼ିଆ ଲାଗିଲା। ଆଉ ବେସିକ୍ ଜିନିଷ ହେଉଛି ଆମେ ବେଶୀ ଭଲ ଲାଗିଲା ଯେଉଁଟାକି ଠାକୁରଙ୍କ ଦର୍ଶନ ଆମେ ବହୁତ ଭଲସେ କଲୁ। ଯେଉଁ ଠାକୁରଙ୍କର ବି ଦର୍ଶନ କଲୁ, ବହୁତ ହି ଭଲସେ କଲୁ, ବହୁତ ଭଲସେ କଲୁ। ସେଇଟା ମୋତେ ବହୁତ ଖୁସି ଲାଗିଲା। ଦେଖନ୍ତୁ, କେତେ ଠାକୁରଙ୍କର ଫଟୋଚିତ୍ର ମରା ହେଇଛି। ମୋତେ ଇଚ୍ଛା ହେଉଛି ସେ ଉପରକୁ ଯାଇ ଫଟୋ ଉଠେଇବି। ହଁ, ଫ୍ୟାନ୍ଟା ଦେଖ, ଫ୍ୟାନ୍ଟା ଦେଖ। ଅନ୍ନ ଖାଇତେ କେତେ ମନ ଥିଲା, କିନ୍ତୁ ଏଠି ଅନ୍ନ ସରିଯାଇଛି।
ଭାଗ୍ୟ ଖରାପ ଥିଲା, ସେଥିପାଇଁ ମିଳିଲା।
ଅନ୍ନ ମିଳିଲାନି। ଏଇଠି ଡଙ୍କ ତୋରାଣି ଟିକେ ନେଇକି ଗଲୁ। ଦେଖିବା, ରାନୀ ଧରିଲୁ, ମୁଁ ପିଏ, ଦେଖିବା କେମିତି ଲାଗୁଛି। ମହାପ୍ରସାଦ। ଶାନ୍ତିରେ ବହୁତ ଭଲ ଲାଗୁଛି। ଓହ୍ଲେଇଲୁ ଏବେ ଖାଇବା ପାଇଁ। ଲାଷ୍ଟ ଷ୍ଟପେଜ ଏଇଟା। ଖାଇକି ଘରକୁ ଯିବି। ମୋତେ ଏତେ ଜୋରସେ ଥକା ଲାଗିଲାଣି, ବହୁତ ଜୋରସେ ଥକା ଲାଗିଲାଣି ଆଉ ଟାଇମ୍ ବହୁତ ହେଇଗଲାଣି। ମାମାକୁ ମୋତେ ଶୀତ ପ୍ରବଳ ଜୋରସେ। ଶୀତ ବହୁତ ଜୋରସେ ଲାଗୁଛି। ଗୁରୁମା କାହିଁକି? ଗୁରୁମା, ଏଇଠି ଆମେ ଏଇଠି ବସିକି ଗୁରୁମା ପ୍ଲାନ୍ କଲେଣି ବୃନ୍ଦାବନ ଯିବାର। ଆମେ ଘରେ ଏପର୍ଯ୍ୟନ୍ତ ପହଞ୍ଚିନୁ, ଗୁରୁମାଙ୍କର ବୃନ୍ଦାବନ ପ୍ଲାନ୍ ହେଇସାରିଲାଣି। ଆଉ ମୁଁ କହିଲି ଯେ ଗୁରୁମା, ଆପଣ ଯଦି ବୃନ୍ଦାବନ ଯାଉଛନ୍ତି ତାହେଲେ ମୋତେ ବି ନେଇଯିବେ। ମୋର ଏଇଠି ପଳେଇ ଆସିଲା। କେମିତି ଜଲ୍ଦି ଜଲ୍ଦି ଟିକେ ଖାଇ ଦେଇକି ଘରକୁ ପଳେଇବାର ଅଛି ଭାଇ, ଆଉ ନାହିଁ। ବାଲେଶ୍ୱର ରାବିଡ଼ି। ତ ଆମ ଖାଇବା ପିଇବା ସବୁ ସରିଗଲାଣି। ଗୁରୁମା ବି ଖାଇସାରିଲେଣି। ଗୁରୁମା, କ'ଣ ଖାଇଲେ?
ମୁଁ ଖାଇଲି ତଡ଼କା ରୁଟି।
ତଡ଼କା ରୁଟି। ଝିଅ ଖାଇଲା ଚିକେନ ବିରିୟାନୀ। ଆମେ ଖାଇଲୁ ତଡ଼କା ରୁଟି, ମିକ୍ସ ଭେଜ୍। ସବୁ ଛୁଆ ଖାଇସାରିଲେଣି ଆଉ ସାର୍ ମାନେ ସେଠି କିଛି ଜଣ ବାକି ଅଛନ୍ତି, ସେମାନେ ଖାଇବେ। ତ ବହୁତ ରାତି ବି ହେଇଗଲାଣି, 12ଟା, 11ଟା, 11:30, 12ଟା ହେଇଗଲାଣି। ତ ସେଥିପାଇଁ ମୁଁ ଭାବୁଛି ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରିଦେବି। ଆଉ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କହିବେ। ଆଉ ମୋତେ ତ ପୁରା ଆଜି ଥକିଗଣି। ପୁଅ, ଏଇଠି ଖାଇଲୁ ଆ। ସବୁଠୁ କେଉଁ ସବୁ ଜାଗା ବୁଲିଲୁ, କେଉଁ ଜାଗାଟା ବେଶୀ ଭଲ ଲାଗିଲା? ଜଗନ୍ନାଥ ମନ୍ଦିର। କୋଉ ଜଗନ୍ନାଥ ମନ୍ଦିର, ଇମାମି ନା ଯୋଉ ଦୀଘା? ଦୀଘା ଭଲ ହେଇନି କି? ଭିତରଟା ବହୁତ ଭଲସେ ବି ହେଇଛି।
ପୁରୀ ମନ୍ଦିର ଭଳିଆ ଦେଖିକି
କରିଛନ୍ତି। ଆଉ ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିବେ। ବ୍ଲଗ୍ରେ ଆଜି ପାଇଁ ଏତିକି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ଟାଟା କରିଦେ।